ନମସ୍କାର। ଆଜି ଜାନୁଆରୀ ମାସ 5 ତାରିଖ, ରବିବାର। ଆଜିର ସୁବିଚାର: ଯେମିତି କର୍ମକୁ ସେମିତି ଫଳ ମିଳିଥାଏ। ନିଜର କ୍ଷଣିକ ସୁଖ ପାଇଁ ଅନ୍ୟକୁ ଧୋକା ଦେଉଥିବା ମଣିଷ ଇଏ ଦୁନିଆର ସବୁଠାରୁ ବଡ଼ ବିଶ୍ୱାସଘାତକ ବୋଲାଇଥାଏ। ସବୁବେଳେ ଭାଗ୍ୟକୁ ଦୋଷ ଦେଉଥିବା ଲୋକ କେବେ ବି ଭଲ କର୍ମ କରିନଥାଏ। ସେ ସବୁବେଳେ ଅନ୍ୟ ଉପରେ ନିର୍ଭର କରି ଭାଗ୍ୟକୁ ଦୋଷ ଦିଏ। ପ୍ରାୟ ସମସ୍ତଙ୍କର ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ଗୋଟିଏ ଇଚ୍ଛା ନେଇ ଆଗକୁ ବଢ଼ିବା। ଅପେକ୍ଷାର ଫଳ ନିଶ୍ଚିତ ରୂପେ ମିଠା ହୋଇଥାଏ, କିନ୍ତୁ ଧୈର୍ଯ୍ୟ ଧରି ରହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସେଥିପାଇଁ କିଛି ଲୋକଙ୍କର ଖୁସି ଆଖି ପାଆନ୍ତାରୁ ହିଁ ଦୂରେଇ ଯାଇଥାଏ। ନଦୀର ତ ଜଳ ନଦୀ ପିଏ ନାହିଁ, ବୃକ୍ଷ ଖାଏନି ତା ଫଳ। ସୂର୍ଯ୍ୟ ଚନ୍ଦ୍ର ଧେନୁ ପର ଉପକାରେ କାଟନ୍ତି ଜୀବନ କାଳ। ନିଜେ ଖୁସିରେ ନ ରହି ପରିବାର ଉତ୍ତରଦାୟୀ କେବଳ ନିଜେ ହିଁ ଅଟେ। ତୁମେ ଯଦି ଖୁସି ରହିବା ପାଇଁ ଅନ୍ୟମାନଙ୍କ ଉପରେ ଭରସା କରିବ, ତେବେ ଜୀବନର କେବଳ ଦୁଃଖ ହିଁ ଦୁଃଖ ପାଇବ। ଶିକ୍ଷା ହେଉଛି ପ୍ରତ୍ୟେକ ମନୁଷ୍ୟର ସବୁଠୁ ଭଲ ବନ୍ଧୁ, କାରଣ ଏହା ଆପଣଙ୍କୁ ସବୁବେଳେ ସମ୍ମାନର ଅଧିକାର ଦେଇଥାଏ। ପ୍ରତ୍ୟେକ ମନୁଷ୍ୟର ଲାଇଫରେ ଅଯଥା ସନ୍ଦେହ ସବୁବେଳେ ବିଶ୍ୱାସଘାତକତାକୁ ଇନଭାଇଟ୍ କରେ, ଆଣେ। ତେଣୁ ଯଥାସମ୍ଭବ ସେଥିରୁ ନିବୃତ୍ତ ରୁହନ୍ତୁ। ବ୍ୟବହାର ସୁନ୍ଦର ହେଲେ ମନ ସୁନ୍ଦର ହୋଇଥାଏ। ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ। ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଥାଏ। ଏଇ ତିନୋଟି ସୁନ୍ଦର ହେଲେ ଜୀବନ ଆପଣଙ୍କର ସୁନ୍ଦର ହୋଇଥାଏ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।